ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦିନରେ ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ସଟ୍ଟା, ଜୁଆ, ଲଟେରୀ ଯେଉଁଟାକି ଟଙ୍କା ଲଗାଇକି ଖେଳିଥାନ୍ତି। ସମସ୍ତେ କୁହନ୍ତି ସଟ୍ଟା, ଜୁଆ, ଲଟେରୀ ଯଦି ଭାଗ୍ୟରେ ନାହିଁ ଜିତିବାଟା, ତାହେଲେ ଆପଣମାନେ ଜିତିପାରିବେ ନାହିଁ। ସମସ୍ତେ ଏହି କଥାଟି କୁହନ୍ତି। ଯଦି କୌଣସି ବ୍ୟକ୍ତି ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ଯେକୌଣସି ଖେଳ ଟଙ୍କା ଲଗାଇ ଖେଳୁଛନ୍ତି, ମୋବାଇଲରେ ଖେଳନ୍ତୁ କିମ୍ବା ଅନଲାଇନରେ ଖେଳନ୍ତୁ କିମ୍ବା ଆପଣଙ୍କ ଗାଁ ଗହଳି ପଡ଼ୋଶୀ କି ଯେକୌଣସି ଜାଗାରେ ଖେଳ ହେଉଛି ଖେଳୁଛନ୍ତି, କିନ୍ତୁ ଆପଣ ଖେଳରେ ବର୍ତ୍ତମାନ ହାରି ଯାଉଛନ୍ତି, ସବୁବେଳେ ହାରି ହାରିକି ଆପଣଙ୍କ ଲକ୍ଷ ଲକ୍ଷ ଟଙ୍କା ଗଲାଣି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ତନ୍ତ୍ର ପ୍ରୟୋଗ କହିବି, ଯେଉଁ ତନ୍ତ୍ର ଆପଣମାନେ ପ୍ରୟୋଗ କରିବେ ତାହେଲେ ଆପଣଙ୍କୁ ଖେଳରେ କେହି ହେଲେ ହରାଇ ପାରିବେ ନାହିଁ କିମ୍ବା ଆପଣ ହାରିବେ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। ଆପଣମାନେ କେଉଁ ଦିନ କରିବେ ସର୍ବପ୍ରଥମେ ଜାଣି ନିଅନ୍ତୁ। ଏହି ପ୍ରୟୋଗଟି ବା ଏହି ତନ୍ତ୍ରଟି ଆପଣମାନେ ଯେକୌଣସି ଦୀପାବଳି ଦିନ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। କେଉଁ ସମୟରେ କରିବେ, କେମିତି କରିବେ, ସବୁକିଛି ମୁଁ ଭିଡ଼ିଓ ମାଧ୍ୟମରେ ବିଧିବିଧାନଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ପ୍ରଥମରୁ ଜଣାଇ ଦେଉଛି, ଯେକୌଣସି ଦୀପାବଳି ଅମାବାସ୍ୟା କିମ୍ବା କାଳୀ ପୂଜା ଦିନ ଆମେ ଅନେକ ପ୍ରକାରର ତାନ୍ତ୍ରିକ ପ୍ରୟୋଗ ବିଧି ଅନୁସାରେ ଅନେକ ପ୍ରକାରର ଯନ୍ତ୍ର ମନ୍ତ୍ର ତନ୍ତ୍ର ପ୍ରୟୋଗ କରିଥାଉ, କାରଣ ସେଇଦିନ ବର୍ଷକରେ ଥରେ ଆସିଥାଏ। ଆପଣ ମଧ୍ୟ ଏହି ଦିନ କୌଣସି ତନ୍ତ୍ର ପ୍ରୟୋଗ କରିପାରିବେ। ଆମ ଚ୍ୟାନେଲରେ ଅନେକ ଭିଡ଼ିଓ ଅଛି, ଦେଖନ୍ତୁ, ଯେଉଁଟା ଆପଣଙ୍କର ଇଚ୍ଛା ହୁଏ ସେଇଟା କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଖେଳରେ ଜିତିବା ପାଇଁ ଗୋଟିଏ ପ୍ରୟୋଗ କହୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଗୋଟେ କଥା, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ଦେଖିଲେ ଏକା ଆପଣମାନେ ବୁଝିପାରିବେ, ଆଉ ଆପଣ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିବେ ତାହେଲେ ବୁଝିପାରିବେ ନାହିଁ। ତ ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। ବନ୍ଧୁଗଣ, ଆପଣ କରିବେ କ'ଣ, ଆପଣଙ୍କ ଗାଁ ଆଖପାଖରେ କୌଣସି ଆମ୍ବ ଗଛ ଅଛି, ପୁରୁଣା ଆମ୍ବ ଗଛ ଅଛି ଏବଂ ସେଇ ଆମ୍ବ ଗଛରେ କୌଣସି ବି ଗଛ ହୋଇଥାଏ ତାହା ଉପରେ, ଯେମିତିକି ଆପଣମାନେ ଦେଖିଥିବେ ଯେକୌଣସି ଗଛ ଉପରେ ଆଉ ଗୋଟେ ଗଛ ହୋଇଥାଏ, ସମସ୍ତେ କୁହନ୍ତି ଏବଂ ମୁଁ ମଧ୍ୟ କହିଦେଉଛି, ମଳାଙ୍ଗ ବାନ୍ଦା ହୋଇଥାଏ, ଯେଉଁଟାକି ଲୋକମାନେ ବାନ୍ଦା ବା ମଳାଙ୍ଗ ନାମରେ ଜାଣନ୍ତି। ଗଛ ଉପରେ ଗଛ ହୋଇଥିଲେ ମଳାଙ୍ଗ ବାନ୍ଦା କୁହାଯାଏ। ଯଦି ଆମ୍ବ ଗଛ ଉପରେ କୌଣସି ପିପଲ ଗଛ ହୋଇଥାଏ, ବୁଝିଲେ, ବା ଅଶ୍ୱତ୍ଥ ଗଛ ହୋଇଥାଏ, ତାହେଲେ ସେଇ ଅଶ୍ୱତ୍ଥ ଗଛର ଖଣ୍ଡିଏ କାଠି ଆପଣ ଭାଙ୍ଗିକି ନେଇ ଆସିବେ ବା ତାହାରି ମୂଳଟିକୁ କାଟିକି ଆଣିବେ। କେଉଁ ଦିନ ଆଣିବେ? ଦୀପାବଳି ଦିନ। ଦୀପାବଳି ଦିନ ରାତ୍ର ସମୟରେ ଗୁପ୍ତ ଭାବରେ ଆଣିବାକୁ ପଡ଼ିବ। କିନ୍ତୁ ଯେଉଁଦିନ ଦୀପାବଳି ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ଆମ୍ବ ଗଛରେ ଯେଉଁ ଗଛଟି ହୋଇଛି ସେଇ ପାଖରେ ଝୁଣା ପୂଜା ବିଧି କରନ୍ତୁ। ବିଧିବିଧାନ ଅନୁସାରେ ଯେମିତି ଗଛଟିକୁ ପୂଜା ବିଧି କରାଯାଏ, ବିଧିବିଧାନ ରହିଛି, ସେଇ ବିଧିବିଧାନ ଅନୁସାରେ ପୂଜା ବିଧି କରନ୍ତୁ। ଯଦି ଆପଣମାନେ ବିଧିବିଧାନ କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ, ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଆପଣମାନେ ନିମନ୍ତ୍ରଣ ବିଧିବିଧାନ, ଗଛଟିକୁ କେମିତି ପୂଜା ବିଧି କରାଯାଏ ସେଇ ବିଷୟରେ ଜାଣିପାରିବେ। ତ ଆପଣ ପୂଜା ବିଧି କରିସାରିଲା ପରେ, ଯେଉଁଟାକି ଦୀପାବଳି ଦିନ ଆଣିବାକୁ ପଡ଼ିବ ରାତ୍ର ସମୟରେ ଗୁପ୍ତ ଭାବରେ, ଦୀପାବଳି ପୂର୍ବ ଦିନ ପୂଜାବିଧି କରିବେ, ଦୀପାବଳି ଦିନ ରାତ୍ର ସମୟରେ ଆଣିବେ ସେଇ ଗଛର ମୂଳଟିକୁ ବା ଚେରଟିକୁ ବା ତାହାରି ସବୁ କାଠିଟିକୁ ଆଣିବେ। ତାହାପରେ ଯେଉଁ ସମୟରେ ଆପଣ ଖେଳିଯିବେ ଯେକୌଣସି ଖେଳ, ସେଇ ଖେଳଟିର ନାମ ଧରିବେ ସେଇ ଚେରଟିକୁ ଧରିକି ଏବଂ ସେଇ ଖେଳଟିରେ ଖେଳିବାକୁ ଯିବେ ଚେରଟିକୁ ପାଖରେ ରଖିକି, ପୁଣି ଆସିଲେ ତାହାକୁ ପୂଜା ଘରେ ରଖିନେବେ। ଯଦି ପାରିବେ ଯେକୌଣସି ଡେଉଁରିଆ ତାବିଜରେ ସେଇ ଚେରଟିକୁ ଭର୍ତ୍ତି କରିକି ମଧ୍ୟ ଆପଣମାନେ ପିନ୍ଧି ପାରିବେ। ଯଦି ଆପଣ ସଟ୍ଟା, ଜୁଆ, ଲଟେରୀରେ ହାରି ଯାଉଛନ୍ତି, ଏଥିପାଇଁ ଆପଣମାନେ ଚାହାନ୍ତି ତାବିଜ ନେବା ପାଇଁ, ତାହେଲେ ଆମେ ତିଆରି କରିବା ପାଇଁ ଯାଉଛୁ ପବିତ୍ର ଦୀପାବଳି ଅମାବାସ୍ୟା କାଳୀ ପୂଜା ରାତିରେ ଆମେ ଏହି ତାବିଜଟି ତିଆରି କରିବୁ। ଏହି ତାବିଜ ପିନ୍ଧିବା ଦ୍ୱାରା ଆପଣମାନେ ସମସ୍ତ ଖେଳରେ ଜିତିବେ। ସମସ୍ତ ପ୍ରକାର ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଯାହା ବି ଦୁନିଆରେ ଖେଳ ଅଛି, ସମସ୍ତ ଖେଳରେ ଏହି ତାବିଜଟି କାମରେ ଆସିବ। ଏହି ତାବିଜ ପିନ୍ଧିଲେ ସବୁଦିନ ପର୍ଯ୍ୟନ୍ତ ଆପଣ ସବୁ ଖେଳରେ ଜିତିବାକୁ ଲାଗିବେ। ଯଦି ଆପଣ ହଜାର ହଜାର ଟଙ୍କା ହାରିଯାଇଛନ୍ତି, ତାହେଲେ ଏହି ତାବିଜ ପିନ୍ଧିବା ଦ୍ୱାରା ଆପଣ ଖେଳରେ ବିଜୟ ହେବାକୁ ଲାଗିବେ। ଏହି ତାବିଜ କେମିତି ଅର୍ଡ଼ର କରିବେ ଶୁଣି ନିଅନ୍ତୁ। ଦୀପାବଳିର ପୂର୍ବରୁ ଆପଣ ନିଜର ଆଡ୍ରେସ୍, ନିଜର ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଇବେ। ଦେଖନ୍ତୁ, ଏହି ତାବିଜର ଦାମ ହେଉଛି 4500 ଟଙ୍କା। ଦୀପାବଳି ପୂର୍ବରୁ ନେଲେ ଆପଣଙ୍କୁ 4500 ଟଙ୍କା ପଡ଼ିବ। ଦୀପାବଳି ପରେ ନେଲେ ଆପଣଙ୍କୁ ତାଠାରୁ ଅଧିକ ପଡ଼ିବ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଶୀଘ୍ର ହିଁ ପଠାନ୍ତୁ। ଆମେ ଆପଣଙ୍କ ନାଁରେ ଦୀପାବଳି ଦିନ ପୂଜାବିଧି କରିକି ବନେଇକି ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ। ଯଦି ଆପଣଙ୍କର ବିଶ୍ୱାସ ହୁଏ ତାହେଲେ ପଠାନ୍ତୁ, ନଚେତ୍ ପଠାନ୍ତୁ ନାହିଁ।